Hello friends, welcome back to my channel. ଆଜି ମୁଁ ପମ୍ପଲେଟ୍ର ଗୋଟେ ରେସିପି ବନେଇଛି, ଯେଉଁଟାକି ମୋର ଫେଭରାଇଟ୍ ରେସିପି। ଆକ୍ଚୁଆଲି କିଛି ବି ସି ଫିସ୍ ଆସିଲେ ମୁଁ ଏମିତିକା ବନେଇଲେ ହିଁ ମୋତେ ଭଲ ଲାଗେ। ଆଉ ତ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଯେଉଁଟାକି ମାନେ ବନେଇବା ପାଇଁକା ବହୁତ ଇଜି। ଆଉ ପର୍ଟିକୁଲାରଲି ମୋତେ ଲାଗେ ନର୍ମାଲି ମାନେ ଯେଉଁ ଆନ୍ଧ୍ରା ମାଛ ହଉ କି ମାନେ ପୋଖରୀ ମାଛ ହଉ, ତା ଅପେକ୍ଷା ସି ଫିସ୍ରେ ହିଁ ଏଇଟା ଏମିତିକା ବନେଇଲେ ବେଶୀ ଭଲ ଟେଷ୍ଟ ଆସେ। ତ ଏଠି ପମ୍ପଲେଟ୍କୁ ଭଲସେ ଧୋଇ ଧାଇକିନା ତାକୁ ମୁଁ ଲୁଣ ହଳଦୀ ପକେଇକିନା ତାକୁ ପୁରା ଭଲସେ ଗୋଳେଇ ଦେଉଛି। ତ ତାପରେ ତାକୁ ଆମେ କରେଇରେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଲା ପରେ ମାଛକୁ ସେଥିରେ ଟିକେ ଭଲସେ ଫ୍ରାଏ କରିଦେବା, ଯେବେକି ଏଇଟାର ସ୍କିନ୍ର କଲର୍ ସେତେ କିଛି ଚେଞ୍ଜ ହୁଏନି। ଆଉ ଆକୁ ବେଶୀ ଟାଇମ୍ ପାଇଁକା ଆମେ ଯଦି ଫ୍ରାଏ କରିବା, ଏଇଟା ପୁରା ମାନେ ହାର୍ଡ଼ ଲାଗିବ। ତ ଯାହା ବି ହଉ, ଆକୁ ତ ତରକାରୀ ହିଁ କରିବି, ତ ଭିତରଟା ଟିକେ ସଫ୍ଟ ସଫ୍ଟ ରହିଲେ ହିଁ ଭଲ ଲାଗିବ। ତ ବେଶୀ ଟାଇମ୍ ଆକୁ ମୁଁ ଫ୍ରାଏ କରିବିନି, ଅଳ୍ପ ଟାଇମ୍ ହିଁ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ପଲଟେଇ ଦେବି। ଏଇଠି ଦେଖନ୍ତୁ, ଫିସ୍ ଫ୍ରାଏ ମୋର ହେଇଗଲାଣି। ଏବେ ନେକ୍ସଟ ଯିବା ତାକୁ କେମିତିକା କ'ଣ ତରକାରୀ କରିବା। ତ ମୁଁ ତ ତା ପାଇଁକା ବେଶୀ କିଛି ନେଇନି, ବାସ୍ ଖାଲି ରସୁଣକୁ ଚୁନ ଚୁନ କରି କାଟିଥିଲି, ଟମାଟୋ, ଲଙ୍କା, ସେମିତିକା ହିଁ ଜିନିଷ। ତ ପୁଣି ସେଥିରେ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇଦେଲି, ସେଥିରେ ଟିକେ ଜିରା ପକାଇଦେଲି। ତ ତାପରେ ସେଥିରେ ମୁଁ ଯେଉଁ ରସୁଣକୁ କାଟିକିନା ରଖିଥିଲି ତାକୁ ପକାଇଦେଲି। ଅଦା ମୁଁ ଏଥିରେ ବିଲକୁଲ ହିଁ ପକେଇନି, କେବଳ ରସୁଣକୁ ଚୁନ ଚୁନ କରି କାଟିକି ରଖିଥିଲି ତାକୁ। ଆଉ ଲଙ୍କାକୁ ମଝିରୁ ଏମିତିକା ଟିକେ ମାନେ କାଟି ଦେଇକିନା ପକାଇ ଦେଉଛି, ନହେଲେ ସେଇଟା ପୁରା ଫୁଟଫୁଟ ଫୁଟଫୁଟ ହେବ। ତ ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ପକାଇଦେଲି। ଆଉ ସେଥିରେ ବାସ୍ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଏତିକି ହିଁ ମୁଁ ପକାଉଛି। ଆଉ କିଛି ବି ହେଲେ ଏଥିରେ ପକାଇବିନି, ନା ଧନିଆ ପାଉଡ଼ର, ନା ଜିରା ପାଉଡ଼ର, କିଛି ବି ନୁହଁ, ଅଲଗା ମସଲା କିଛି ବି ହେଲେ ନୁହଁ। ତ ଏଠି ଦେଖନ୍ତୁ, ହେଉଛି ମସଲା ମୋର ଭଲସେ ଏଇଠି କଷାକଷି ହେଇସାରିଲା ପରେ, ଏଇଟା ତ ବେଶୀ ଟାଇମ୍ ଲାଗିବନି, ଟମାଟୋ ଖାଲି ସଫ୍ଟ ହେଲା ଯାଏଁ ହିଁ, ମାନେ ଆଉ ତେଲରେ ଟିକେ ଜରିବା ଯାଏ। ତ ହେଇସାରିଲା ପରେ ସେଥିରେ ପାଣି ପକାଇଦେଲି। ଆଉ ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଯେଉଁ ମାଛ ଭାଜିକିନା ରଖିଥିଲି ତାକୁ ମୁଁ ସେଇଥିରେ ପକାଇ ଦେଉଛି। ଏପଟ ସେପଟ ଟିକେ କରିଦେବା, ତାକି ଦୁଇ ପଟ ସାଇଡ଼୍ ଯାକ ଯେମିତି ଗ୍ରେଭି ତାକୁ ଟିକେ ଲାଗିଯିବ। ଆଉ ତାକୁ ଟିକେ ଢାଙ୍କିକି ଅଳ୍ପ ଟାଇମ୍ ପାଇଁ ବସେଇଦେବା, ତାକି ମାନେ ମାଛ ସବୁ ଗ୍ରେଭିକୁ ଭଲସେ ସୋକ୍ କରିବ। ପୁରା ପାଣିଆ କରିବାନି, ଟିକେ ଜୁକ୍ ଜୁକ୍ କରିକି ରଖିବା। ତ ଏଇଠି ଦେଖନ୍ତୁ, ମୋର ଗ୍ରେଭିର କନସିଷ୍ଟାନ୍ସି ଯେମିତି ରହିବା କଥା, କନସିଷ୍ଟାନ୍ସି ମୋର ସେମିତି ରହିଯାଇଛି। ଉପରେ ଖାଲି ମୁଁ ଭଜା ଜିରା ଗୁଣ୍ଡ ପକେଇଲି ଆଉ ମାଛକୁ ଏପଟ ସେପଟ କରିଦେଉଛି, ତାକି ଭଜା ଜିରା ଗୁଣ୍ଡ ସବୁଆଡ଼େ ଟିକେ ଭଲସେ ଲାଗିଯିବ। ରେଡ଼ି ହେଇଗଲା ମୋର ପମ୍ପଲେଟ୍ ଫିସ୍ କରି, ଭାତ ସାଙ୍ଗରେ ଖାଇବା ପାଇଁକା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ବାଏ।